ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜ୍ଞା ଟିକେ ଦେଖିକିର ଦମଦାର ଏବଂ ସଲିଡ ଏପିସୋଡକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ହୋଲି ପର୍ବ ବିଷୟରେ। ଆପଣମାନେ ଜାଣିଥିବେ ହୋଲି ହେଉଛି ବହୁତ ଗୋଟେ କୁତୁକୁତିଆ ପର୍ବ। ଜାଣିନାହାନ୍ତି ଆପଣ ତ ପଚାରୁନାହାନ୍ତି ହୋଲି କାହିଁକି ଗୋଟେ କୁତୁକୁତିଆ ପର୍ବ? ହଁ, ପଚାରିବେ ନା ଆଉ, ତାପରେ ସିନା ଆମେ କହିବା। ଆପଣ ସବୁ ଫିଲ୍ମ ମାନଙ୍କର ଦେଖିଥିବେ, ହୋଲି ସିନ୍ ହଉ କିମ୍ବା ହୋଲିର ଗୀତ ହେଇଯାଉ, ଆପଣ ଦେଖିଥିବେ ସେ ପୁରା ଧଳା ଡ୍ରେସ୍ ପିନ୍ଧି ଟିକେ ଟିକେ ନାଲି ରଙ୍ଗ ଲଗେଇ ଆସିଥିବ ପୁରା ଗୀତ ମିତ ସୁଟିଂ କରିବାକୁ। କିନ୍ତୁ ଆମ କ୍ଷେତ୍ରରେ କିଛି ଅଲଗା ହୁଏ। ଏଇଟା କଣ ଅଲଗା ହୁଏ ନା, ଆମର ଯୋଉ ଡ୍ରେସ୍ ଚିରି ଯାଇଥିବ, ଟିକେ ସର୍ଟ ହଉଥିବ, ହଉନଥିବ ଆମକୁ, କାହାର କାଖ ଫାଟି ଯାଇଥିବ, ସେଇ ପ୍ରକାର ଡ୍ରେସ୍ ଆମର ସବୁ ତାଜା ଉପରେ ଥିବ, ଆମେ ତାକୁ କାଢିକି ସବୁ ପିନ୍ଧିବା। ତାହେଲେ ରଙ୍ଗ ଲାଗିଲେ ଛିଡି ଛୁଡା ଯିବ ନା, ଖରାପ ହେଇଯିବ ଡ୍ରେସ୍, ଆମେ ସବୁ ତାକୁ ପିନ୍ଧିବା। ଯଦି ଭୁଲ ବଶତଃ ଆପଣ କେଦିନ ଗୋଟେ ଭଲ ଡ୍ରେସ୍ ପିନ୍ଧି ଯାଇଛନ୍ତି, ତାପରେ ତ ଆପଣମାନଙ୍କ ବୋଉମାନଙ୍କୁ ଦେଖିବେ, ହଇରେ ନିଆଁ ଜଳା ପୋଡା ମୁହଁ, ତୋତେ କହିଥିଲି ସେ ଗୋଟେ ଭଲ ଡ୍ରେସଟା କାହିଁ ପିନ୍ଧି ଗଲୁ, ମୁଁ ଜାଣିଥିଲୁ ରଙ୍ଗ ଲଗେଇଦେଲେ ସେ ଭଲ ଡ୍ରେସ୍ ଖରାପ ହେଇଯିବ, ତ ବାପା ତୋତେ କେତେ କହି କୁହା କରେ କାନ୍ଦି କୁନ୍ଦା ପରେ ସେ ଡ୍ରେସଟା ତୁ ଆଣିଥିଲୁ, କାହିଁ ସେ ଡ୍ରେସଟା ପିନ୍ଧି ଗଲୁ, ସେ ଗୋଟେ ଛିଡା ଡ୍ରେସ୍ ପିନ୍ଧି ଯାଇପାରିଲୁନି, ଯା କାଖା ଫଟା ପିନ୍ଧି ଯାଇପାରିଲୁନି, ଫଟା ଚୋରି ଗୋଟେ ପିନ୍ଧି ଯାଇପାରିଲୁନି, ସେଇଭଳିଆ ସବୁ କଥାବାର୍ତ୍ତା କରିବେ। ତାପରେ ଆପଣମାନେ ଜାଣିଥିବେ ଝିଅମାନଙ୍କର ହୋଲି ଖେଳ ଟିକେ ଅଲଗା ପ୍ରକାର, ନିଆରା ତାଙ୍କର ଟିକେ। ସେମାନେ ଆସିବେ, ତାଙ୍କ ସାଙ୍ଗମାନେ ଆସିବେ ଏମିତି, ଏଇ ସୋନା ସପନା, ମୁଁ ତୋତେ ଟିକେ ରଙ୍ଗେଇବି, ତୋତେ କୋଉ କଲର ପସନ୍ଦ ଲାଗେ? ନା ମତେ ନାଲି ପସନ୍ଦ ନାହିଁ, ମତେ ହଳଦିଆ ପସନ୍ଦ ଲାଗେ। ହଉ, ମୁଁ ତୋତେ ହଳଦିଆ ରଙ୍ଗ ଲଗାଉଛି। ତାଙ୍କର ଏମିତି ପସନ୍ଦ। କିନ୍ତୁ ଆମ ଶଳା କିଛି ଆମ ଭଳିଆ ଟିକେ ରକ୍ତ ଗରମ ଯୋଉମାନଙ୍କର ଟୋକା, ସିଏ ଶଳା ପୁରା ମାନେ ଭାବିକି ରଖିଥିବେ କଣ ନା, ଶଳା ହୋଲିଟା ଆଇବ ସେଦିନ ମଦ ନାହିଁ, ଡାଇରେକ୍ଟ ଟିକେ ଭାଙ୍ଗ ପଣା ପିଆ ହବ, ପୁରା ମସ୍ତ କରି ହୋଲିର ନାଚଟା ହବ, ଟିକେ ପଣା ପିଆ ହବ। ତାପରେ ଆମେ ସେଠିକି ଯିବା, ତାଙ୍କ ଘର ସେ ଯୋଉ ଦାସ ଘର ଯୋଉ ଝିଅଟା ଅଛି ତା ଆଗରେ ଟିକେ ନାଚିବା, ଥେଇ ଥେଇ ସେଇଠି ମାଇକ୍ ଠିଆ କରୁ, ସେଇଠି ନାଚଟା ହବ। ତାପରେ ଆପଣମାନେ ଦେଖିଥିବେ ଯୋଉମାନେ ଟିକେ ଅର୍ଦ୍ଧବୟସ୍କ, ଯୋଉମାନଙ୍କର ଏଇ 30ରୁ 35 ବର୍ଷ ବିଷୟରେ, ସେମାନେ ତ କାହାକୁ ଝିଅ ବୋହୂକୁ ରଙ୍ଗ ଲଗେଇ ପାରିବେନି। ତାଙ୍କର ମାସେ ଆଗରୁ ପ୍ଲାନ୍ ଚାଲିବ, ଏଇ ଶୁଣନା, ଆମେ ସେ ଦାସ ବାବୁଙ୍କର ବୋହୂକୁ ଫୁଲ ରଙ୍ଗେଇବା, ଆଉ ତାଙ୍କର ସେ ପାତ୍ର ବାବୁଙ୍କର ମିସେସ୍ ଟିକେ ଭଲସେ ରଙ୍ଗେଇବା, ବୁଝିଲୁ, ଟିକେ କଦଳୀ ରସ ଦେଇ ଟିକେ ମାନେ ଟିକେ ହାଣ୍ଡି କଳା ଆକା ଦେଇ ଟିକେ ଭଲସେ ପୁରା ରଙ୍ଗେଇବା, ଆଉ ଟିକେ ପୁରା ଏମିତି ପ୍ରକାର ତାଙ୍କର ସବୁ ସିଚୁଏସନ ପୁରା କିଛି ଟିକେ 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 ନାଳୁଆ ଥିବ, ସେମାନେ ପୁରା ଯାଇକି ତାଙ୍କୁ ଟିକେ ତାଙ୍କର ସବୁ ଏମିତି ଚିନ୍ତାଧାରା, ଟିକେ ଭଲସେ ରଙ୍ଗେଇବା। ଆଉ କିଛି ଅଛନ୍ତି ଗୋଟେ ଗୋଟେ ରସିକିଆ ବୁଢା ଅଛନ୍ତି, ଆଉ ଗୋଟେ ଗୋଟେ ପୁରା ରାଗି ବୁଢା ଅଛନ୍ତି। ସେମାନେ ଧୀରେ ବସିଥିବେ, ତାকে ଟିକେ ରଙ୍ଗ ଲଗେଇ ଦଉ, ସେ ଏମିତି ପ୍ରକାର ଭାଷା ଶୁଣିବେ ତ ଆପଣ ଭାବିବେ ଶଳା ମୁଁ କାହିଁ ରଙ୍ଗ ଲଗଉଥିଲି ଶଳା ବୁଢାକୁ। ଆପଣ ଯୋଉ ଗୋଟେ 20 ଟଙ୍କାର ହୋଲି ରଙ୍ଗ ଆଣିଥିବେ କି 50 ଟଙ୍କାର 100 ଟଙ୍କାର ହୋଲି ରଙ୍ଗ ଆଣିଥିବେ, ଆପଣ ଭାବିବେ ଶଳା ଏଇ ସମୟରେ କିଏ ଗୋଟେ 2 ଟଙ୍କାର ବିଷ ଦେଇଥାନ୍ତେ ମୁଁ ଖାଇକି ମରିଯାନ୍ତି, ଏ ଶଳା ବୁଢାକୁ କାହିଁକି ରଙ୍ଗଉଥିଲି। ଆପଣ ମନରେ ପୁରା ଏମିତି ଚିନ୍ତାଧାରା ଆସିବ, ସେ ଏମିତି ବକିବେ କାନ ପଟୁ ପୁରା ନାଲିଆ ରଙ୍ଗ କଣ ନାଲିଆ ରକ୍ତ ବାହାର କରିଦେବେ ଟୋଟାଲ। ତାପରେ ଆଉ କିଛି ବୁଢା ଅଛନ୍ତି କିନ୍ତୁ ରସିକିଆ ବୁଢା, ତାଙ୍କର ଟିକେ ନାତି ଛୁଆ ସହିତ ଟିକେ ଭଲ ସମ୍ପର୍କ ବଢେ, ଟିକେ ରଙ୍ଗେଇଲୁଣି, ତାହାର ଟିକେ ଝିଅଟା ଥିଲା ତାହାର ଟିକେ ରଙ୍ଗେଇଲୁଣି, ଗୋଟେ ଭଲ ରଙ୍ଗଟା, ହୋଲିଟା ଗୋଟେ ପର୍ବଟା, ଗୋଟେ ରଙ୍ଗେଇଲୁଣି ଭଲ। ଆଉ ଶଳା ଏବେ ଗୋଟେ ସିଚୁଏସନ ଚାଲିଛି କରୋନା ଭାଇରସ। କାହାକୁ ଜଣାଥିଲା ମାନେ ଏମିତି ମରିବା ବି ସିଚୁଏସନ ଆସିବ ଯୋଉଟା ମେଡ୍ ଇନ୍ ଚାଇନା ଥିବ, କାହାକୁ ଏଇଟା ଜଣାଥିଲା କହିଲେ? କିନ୍ତୁ ଏବେ ଯୋଉ କରୋନା ଭାଇରସ, କିଏ କହୁଛି ହୋଲି ଖେଳିବାନି, କିଏ କହୁଛି ହୋଲି ଖେଳିଲେ କରୋନା ବ୍ୟାପିବ, ତ ମନେ ହଉଛି ରଙ୍ଗ ଫୋପାଡ଼ିକି ସେ ଚାଇନାକୁ ମାରିବି ବୋଲି। ମନ ଇଚ୍ଛା ଯାହା ପାରିଲେ ତାହା ଖାଇଲେ, ତମେ ଶଳା ପାଇଁ ଆମେ କାହିଁ ଡେସ୍ ମରିବୁ ବେ? ଆପଣ ଏଠି ଗୋଟେ ଟେନସନ, କିଏ କହୁଛି 6ଟା ତୁଳସୀ ପତ୍ର ଖାଇଦିଅ ଭଲ ହେଇଯିବ, କିଏ କହୁଛି ମଦ ପିଇଦିଅ ଟିକେ ଭଲ ହେଇଯିବ। ଆମେ ସିନା ମଦ ପିଇଦେବୁ, ଠିକ ଅଛି, ଆମେ ମଦ ପିଇଦେଲୁ, ଟୋକା ବୟସ, କିଏ କହୁଛି ମଦ ପିଇଦେ ଠିକ ହେଇଯିବ। ଗାଁରେ ଯୋଉ ମାଇପି ଲୋକ ଅଛନ୍ତି ସେମାନେ କେମିତି ମଦ ପିଇବେ? କିଏ କହୁଛି ଭଡକା ସହିତ ଟିକେ ହୁଇସ୍କି ମିଶେଇକି ପିଇଦେ, ଖାଲି ପିଇଦେ, କଲିଜା ଜଳିବନି, ପୁରା ନାକ ଜଳିଯିବ। କିଏ ଏମିତି ଦୁନିଆ କଥା ସବୁ କହୁଛି। ଆଉ ଆପଣମାନେ ଦେଖିଥିବେ ଗାଁର କିଛି ଟୋକା ଟୋକା ଯୋଉମାନେ ଟିକେ ଆମ ବୟସର ଟୋକା କି 25-26 ବର୍ଷର ଯୋଉମାନେ ଟୋକା, ସେମାନେ କଣ କରିବେ ନା ସେଦିନ ପୁରା ଭାଙ୍ଗ ପୁରା ଟୋଟାଲ ଖାଇଦେବେ। ତାପରେ ରାସ୍ତାରେ ଯିଏ ଯାଉ, ବୁଲା କୁକୁର ଯାଉ କି ଷଣ୍ଢ ଯାଉ କି ମାଙ୍କଡ ଯାଉ, ତାଙ୍କୁ ଟିକେ ଖାଲି ଭାଇ ପିଇ ତ ପୁରା ଦେଇଥିବେ, ଭାଇ ଆଉ ହ୍ୟାପି ହୋଲି, ଭାଇ ହ୍ୟାପି ହୋଲି, ଏମିତି ହ୍ୟାପି ହୋଲି କହିକି କେତେ ଷଣ୍ଢ ପଛରେ ବି ନାଲି ରଙ୍ଗ ଲଗେଇ ଦେଇଥିବେ, ସେ ନିଜେ ଜାଣିପାରିବେନି। ପଛରେ ଯେତେବେଳେ ସଞ୍ଜ ଗୋଟେ ଗୁଇଠା ମାରିବ କିଆ ବୁଦା ମୂଳେ ଯେତେବେଳେ ସେମାନେ ପଡିଥିବେ, ତାପରେ ବୁଝିବେ ଶଳା ଗୋଟେ କିଏ ଗୋଟେ ମାଇଲା ନା କଣ, ହଁ କିଏ ଗୋଟେ ସାଙ୍ଗ ଠେଲି ଦେଇଥିବ, କିନ୍ତୁ ଏକଥା ବି ତାଙ୍କୁ ଜଣା ନଥିବ ତାଙ୍କର ଷଣ୍ଢ ଟିକେ କଣ ମାରିଛି ବୋଲି। ତା ପରଦିନ ସକାଳୁ ସାଙ୍ଗ ଯାଇ କହିବ, ଆଜି ମୋ ଦେହ ହାତ କାହିଁ ବଥା ହଉଛି କହିଲୁ। ତା ପରଦିନ ସାଙ୍ଗ ତାକୁ ଦେଖେଇବ, ଦେଖ ଭାଇ ତୁ ଷଣ୍ଢ ପଛରେ ଲଗେଇଥିଲୁ ନିଆଁ ନାଲିଆ ରଙ୍ଗ, ତୁ କଣ ତୋ ଦେହ ବଥା ହବନି, ଆମ କଣ ଦେହ ବଥା ହବ? ତାପରେ ଏଇସବୁ କଥା, ଇଏ ଥିଲା ଗୋଟେ ମଜାର କଥା। ଦର୍ଶକ ବନ୍ଧୁ, ଇଏ ତ ଯାହା ବି ହଉ ଗୋଟେ ମଜାକର କଥା ଥିଲା। ଆମ ହୋଲି ହିଁ ସେମିତି, ଆମେ ମଜାକରେ ଖେଳୁ, ମସ୍ତିରେ ଖେଳୁ, ସବୁ ଦୁଃଖ ଭୁଲିକି ଆମେ ହୋଲି ଖେଳୁ। ଫିର ବି ଆପଣମାନେ ବହୁତ ସତର୍କତା ସହିତ ହୋଲି ଖେଳନ୍ତୁ। ହୋଲି ହେଉଛି ଗୋଟେ ପ୍ରେମର ପର୍ବ, ବନ୍ଧୁତାର ପର୍ବ।
ଗୋଟେ ଆନ୍ତରିକତାର ବହୁତ ଗୋଟେ ଖୁସିର ପର୍ବ। ତ ଆପଣମାନେ ବହୁତ ହୋଲି ଭଲସେ ଖେଳନ୍ତୁ। ଏବେ ଦେଶବ୍ୟାପୀ କରୋନା ଭାଇରସ ବ୍ୟାପି ରହିଛି। ଆପଣମାନଙ୍କ ତାର ସିଷ୍ଟମ ଅନୁସାରେ ଆପଣ କାହା ସଂସ୍ପର୍ଶରେ ଆସିଲେ ଆପଣଙ୍କୁ ବି ତାର ଯୋଉ ଭାଇରସ ଗୁଡ଼ା ବ୍ୟାପି ଯାଇପାରେ। ଫିର ବି ବହୁତ ସତର୍କତାର ସହିତ ଖେଳନ୍ତୁ। ଆପଣମାନେ ନିଜେ ଡିସିସନ ନିଅନ୍ତୁ କି ଆପଣ ହୋଲି ଖେଳିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ି ଦଉଛି। ଯାହା ବି ହଉ, କିନ୍ତୁ ଆପଣ ଯାହା ବି କରନ୍ତୁ, କିନ୍ତୁ ବହୁତ ସତର୍କତା ସହିତ ହୋଲି ଖେଳନ୍ତୁ। ଆଉ ଯୋଉ ହାର୍ମଫୁଲ ରଙ୍ଗ ଗୁଡ଼ା ଆସୁଛି, ଆଖିରେ ପଡ଼ିଲେ ଆପଣଙ୍କୁ ବହୁତ ତାର କ୍ଷତି ଘଟିପାରେ। ତ ବହୁତ ସାରା ନ୍ୟୁଜ୍ ବି ଆସୁଛି, ଆପଣମାନେ ବହୁତ ସତର୍କ ସହିତ ହୋଲି ଖେଳନ୍ତୁ। ତ ଇଏ ତ କିଛି ମଜାକରେ କଥା ଥିଲା। ଆଉ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିକି ଯିବେ। ଯଦି ଆପଣଙ୍କୁ କୋଉ ପାର୍ଟଟା ଆମ ଭିଡ଼ିଓରେ ଭଲ ଲାଗିଛି, କମେଣ୍ଟ ବକ୍ସରେ ନିହାତି କହିକି ଯିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଏପିସୋଡରେ ଏକ ଦମଦାର ଏବଂ ସଲିଡ୍ କମେଡି ଭିଡ଼ିଓ ନେଇ। ଆଉ କ'ଣ ତ ରହୁଛୁ, ଜୟ ଜଗନ୍ନାଥ।